ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଜନ୍ମଭୂମି ଶୀର୍ଷକ ଗଦ୍ୟର 46 ନମ୍ବର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ସେଇ ପ୍ରଶ୍ନର ଉତ୍ତର ସମ୍ବନ୍ଧରେ ଆଲୋଚନା କରିବା। ତେବେ ପ୍ରଶ୍ନଟି ହେଉଛି କ'ଣ ନା, ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି, ସେଇ ବିଷୟରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଗୋଟିଏ ଅନୁଚ୍ଛେଦ ମାଧ୍ୟମରେ ଲେଖକ ପରିଚୟକୁ ରଖିବା, ଯେଉଁଥିରେ କି ଲେଖକଙ୍କର ନାମ ସହିତ ଲେଖକଙ୍କର ଲେଖନୀରୁ ନିଃସୃତ ହୋଇଥିବା ବିଭିନ୍ନ ସାହିତ୍ୟ ସୃଷ୍ଟିକୁ ଆମେ ଏଠି ଉଲ୍ଲେଖ କରିବା। ତ ଯେଭଳି ଭାବରେ ଲେଖା ହେଇଛି ଦେଖ, ଉତ୍କଳ ଗଦ୍ୟ ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସାହିତ୍ୟିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ସୁନାମଧନ୍ୟ ସ୍ରଷ୍ଟା, ଯାହାଙ୍କ ଲେଖନୀରୁ ପଲ୍ଲୀପ୍ରୀତି, ଦେଶାତ୍ମବୋଧକ ଓ ଉଦାର ମାନବିକତାର ପରିଚୟ ମିଳୁଛି। ତାଙ୍କର ରଚନାକୃତି ମଧ୍ୟରେ ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ସାରଳା ମହାଭାରତର ଐତିହାସିକ ଚିତ୍ର ଇତ୍ୟାଦି ବେଶ ପାଠକ ପ୍ରିୟ ହୋଇପାରିଛି। ଏଠି ପିଲାମାନେ ଦେଖନ୍ତୁ, ପ୍ରଥମେ ରହିଲା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ଏଇଠି ଦେଖ ତାଙ୍କର ସବୁ କୃତିତ୍ୱ ଗୁଡ଼ିକ ରହିଲା, ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ସାରଳା ମହାଭାରତ ଐତିହାସିକ ଚିତ୍ର। ଏଇତିକି ଆମେ ଲେଖିଲେ ଆମର ଲେଖକଙ୍କର ପରିଚୟ ହୋଇପାରିଲା। ତାପରେ ଆମେ ଆଉ ଗୋଟିଏ ଅନୁଚ୍ଛେଦରେ କ'ଣ କରିବା ନା, ବିଷୟ ପ୍ରସଙ୍ଗ, ଯେଉଁ ପ୍ରଶ୍ନ ଅଛି ତାର ପ୍ରସଙ୍ଗଟି ଉପରେ ଆମେ ଆଲୋଚନା କରିବା। ଯେଭଳି ଭାବରେ ଲେଖା ହେଇଛି କ'ଣ ନା, ଜନ୍ମଭୂମି ଶୀର୍ଷକ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ରଚିତ ପ୍ରବନ୍ଧ ମାନସରୁ ସଂଗୃହୀତ। ଏଇଟା ପ୍ରବନ୍ଧ ମାନସଟା କହୁଛେ ଆଉ ଗୋଟିଏ ପୁସ୍ତକ, ଯେଉଁଥିରୁ କି ଜନ୍ମଭୂମି ଶୀର୍ଷକ ପ୍ରବନ୍ଧଟି ସଂଗ୍ରହ କରାଯାଇଛି। ଏଥିରେ ପ୍ରାବନ୍ଧିକ ଶିକ୍ଷିତ ସମାଜକୁ ନାନାବିଧ, ନାନାବିଧ ବା ନାନା ପ୍ରକାରର ପରାମର୍ଶ ଦେଇଛନ୍ତି। କାରଣ ଆମର ପ୍ରଶ୍ନ ଅଛି ଯେ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି, ସେଇ ପରାମର୍ଶ ସମ୍ବନ୍ଧରେ ଆମର ନିମ୍ନରେ ଆଲୋଚନା କରାଯାଇଛି। ତାପରେ ଆମେ ଦେଖିବା ବିଷୟବସ୍ତୁ ବର୍ତ୍ତମାନ ବର୍ଣ୍ଣନା ହେବ। କ'ଣ ଲେଖିବା ନା, ଆମର ପ୍ରଥମ ଅଛି, ପ୍ରାବନ୍ଧିକଙ୍କ ମତରେ ପଲ୍ଲୀ ଗ୍ରାମ ତାଙ୍କ ପାଇଁ ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ରୂପେ ପୂଜ୍ୟା, ନମସ୍ୟା ଆଉ ବନ୍ଦନୀୟା। ତା ପ୍ରତି ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେବା ପରିବର୍ତ୍ତେ ସମୟର ଇଙ୍ଗିତରେ ସେ ଜନ୍ମଭୂମିଠାରୁ ଦୂରେଇ ଯିବା କଥାକୁ ସ୍ୱୀକାର କରିଛନ୍ତି। ଏଥିପାଇଁ ପ୍ରାବନ୍ଧିକ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବକୁ ଏବଂ ଗତାନୁଗତିକତାର ଅନୁସନ୍ଧାନକୁ ଦାୟୀ କରିଛନ୍ତି। ଶିକ୍ଷିତ ସମାଜକୁ ପରାମର୍ଶ ପ୍ରଦାନ କରି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି ଯେ ଶ୍ରମ ବିମୁଖ ନ ହୋଇ ପଲ୍ଲୀ ଗ୍ରାମର ଶୃଙ୍ଖଳିତ କର୍ମ ଯୋଜନାରେ ପ୍ରତ୍ୟେକ ନିଜକୁ ସାମିଲ କରିବା ଉଚିତ। ତରୁଣ ଶିକ୍ଷିତ ସମାଜ ସମ୍ପ୍ରତି ଅନୈତିକ, ଅନୈତିକ ପିଲାମାନେ ଯାହା ନୀତିଗତ ନୁହେଁ, ନୈତିକତା ପ୍ରଶ୍ନ ଯେଉଁଠି ତାର ବିପରୀତ ଧର୍ମୀ କଥା, ଅନୈତିକ ଉପାୟରେ ଅସତ୍ ପଥରେ ଧନ ଅର୍ଜନ କରିବାକୁ ବ୍ୟାକୁଳ ନ ହୋଇ ଗାଁ ମାଟି ମାର କୂଳରେ ଅବସ୍ଥାନ କରି ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଧନ ଅର୍ଜନ କରିବାକୁ ପରାମର୍ଶ ଦେଇଛନ୍ତି। ଜନ୍ମଭୂମି ପଲ୍ଲୀ ଗ୍ରାମବାସୀଙ୍କ ଆତ୍ମୀୟତାର ନିବିଡ଼ ବନ୍ଧନକୁ ହେୟ ମନେ ନ କରି ସେମାନଙ୍କ ସହ ସମ୍ପର୍କ ଛିନ୍ନ କରିବା ମାନବିକତାର ପରିଚାୟକ ନୁହେଁ। ଏଣୁ ଗ୍ରାମର ଶୃଙ୍ଖଳିତ କର୍ମ ଯୋଜନାରେ ପ୍ରତ୍ୟେକ ଶିକ୍ଷିତ ସାମିଲ ହେବା ଉଚିତ। ଶିକ୍ଷିତ ସମାଜକୁ ସଚେତନ କରିବା ପାଇଁ ପ୍ରାବନ୍ଧିକ ଶ୍ରୀକୃଷ୍ଣଙ୍କ ଉପାଖ୍ୟାନକୁ ଦୃଷ୍ଟାନ୍ତ ରୂପେ ଉପସ୍ଥାପନ କରି ସତର୍କ କରାଇଛନ୍ତି। ଶିକ୍ଷିତ ସମାଜକୁ ସତର୍କ କରାଇଛନ୍ତି। ଏଥିପାଇଁ ସେ ଶ୍ରୀକୃଷ୍ଣଙ୍କର ଉପାଖ୍ୟାନକୁ ଦେଇଛନ୍ତି। କାହିଁକିନା ଯଦିଓ ଶ୍ରୀକୃଷ୍ଣ ଥିଲେ ମହାଭାରତର ମହାନାୟକ, ତାଙ୍କର ଶେଷ ଅବସ୍ଥା କ'ଣ ହେଲା ସେ ବର୍ଣ୍ଣନା କରିଛନ୍ତି। ସମ୍ପ୍ରତି ସମୟରେ ଶିକ୍ଷିତ ସମାଜ ନାନା କର୍ମଜଞ୍ଜାଳର ଦ୍ୱାହି ଦେଇ ପଲ୍ଲୀ ବିମୁଖତା ପ୍ରକାଶ କରୁଛନ୍ତି। ସେମାନେ ଗ୍ରୀସୀୟ ଦେବତା ଏଟଲସଙ୍କ ପରି ସମସ୍ତ ବିଶ୍ୱ ଭାର ବହନ ଯୋଗୁଁ କୁବ୍ଜ ହେବାର ପ୍ରବଞ୍ଚନାକୁ, ପ୍ରବଞ୍ଚନା ଅର୍ଥ ଠକାଇ ପିଲାମାନେ, ପ୍ରାବନ୍ଧିକ ଦୃଷ୍ଟି ନିକ୍ଷେପ କରିଛନ୍ତି ଏବଂ ଦୃଢ଼ ସମାଲୋଚନା ମଧ୍ୟ କରିଛନ୍ତି। ପ୍ରାବନ୍ଧିକ ଶିକ୍ଷିତ ସମାଜକୁ ପରାମର୍ଶ ଦେଇ କହିଛନ୍ତି ଯେ ସେମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିବା ଦରକାର। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ। ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇ ନପାରେ। ତେଣୁ ପ୍ରତ୍ୟେକ ପାଶ୍ଚାତ୍ୟ ଶିକ୍ଷାର ନିଗଡ଼ ଛିନ୍ନ କରି ନିଜର ପଲ୍ଲୀ ମାକୁ ଭଲ ପାଆନ୍ତୁ। ସେମାନେ ଯେଉଁମାନେ ଭଲ ପାଆନ୍ତି, ସେମାନେ ସମସ୍ତଙ୍କର ନମସ୍ୟ। ଏ କଥାକୁ ବର୍ଣ୍ଣନା କଲା ପରେ ଆମେ ପିଲାମାନେ ପଛକୁ ଲେଖିବା, ତା ତଳକୁ ଲେଖିବା କ'ଣ ନା ଆମର ମତାମତ ଦେବା, ନିଜସ୍ୱ ମତାମତ। ଯେଭଳି ଭାବରେ ବାସ୍ତବରେ ପ୍ରାବନ୍ଧିକଙ୍କର ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ, ଯେଉଁଥିରେ ଲେଖକ ଶିକ୍ଷିତ ସମାଜକୁ ପରାମର୍ଶ ଦେବା ପାଇଁ ବିଭିନ୍ନ ପରାମର୍ଶ ଉଦାହରଣକୁ ନେଇଛନ୍ତି। ଆଶା ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ନିର୍ଭୁଲ ଭାବରେ ଲେଖିପାରିବ। ଧନ୍ୟବାଦ।